ବିଳମ୍ବିତ ରାତିରେ ଅଣସର ଘରକୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ଶେଷ ହେବା ପରେ ବିଶ୍ୱର ଆରାଧ୍ୟ ଦେବତା ଦାରୁବ୍ରହ୍ମ ଜ୍ୱରରେ ପୀଡ଼ିତ। ଅଣସର ଘରେ ମହାବାହୁଙ୍କର ଚାଲିଛି ଗୁପ୍ତ ସେବା। ଜ୍ୱର ଉପଶମ ପାଇଁ ଲାଗିପଡ଼ିଛନ୍ତି ଦଇତାପତି ସେବକ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ବାବା ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତଗଣ। ଆଉ ରଥଖଳାରେ ରଥ ନିର୍ମାଣରେ ନିମଗ୍ନ ରହିଛନ୍ତି ମହାରଣା। ମହାବାହୁ ଜ୍ୱରରେ ପୀଡ଼ିତ ହୋଇଥିବାରୁ ଶ୍ରୀମସ୍ତକରୁ ରାହୁରେଖା ଓ ସୁବର୍ଣ୍ଣରେଖା ଚିତା ଓଲାଗି କରାଯାଇଥିଲା। ଏବେ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନ ପରିବର୍ତ୍ତେ ଅନବସର ଘରେ ବିଶ୍ରାମ କରୁଛନ୍ତି। ତେଣୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଦାରୁବ୍ରହ୍ମଙ୍କ ଦର୍ଶନରୁ ବଞ୍ଚିତ ହେବେ। ଏହି ସମୟରେ ଅନବସର ଘରେ ଦଇତାପତିମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରିବେ। ତେଣୁ ଶ୍ରୀଜଗନ୍ନାଥ ମନ୍ଦିରରେ ଗୁରୁବାରଠାରୁ ପଟିଦିଅଁମାନଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ ଓ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କ ସହ ଦଶାବତାର ଠାକୁର ପୂଜା ପାଉଛନ୍ତି। 15 ଦିନ ଧରି ଅନବସରରେ ଦଶାବତାର ଠାକୁରଙ୍କ ନିକଟରେ 56 ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ।
ଦେଖନ୍ତୁ, ମହାପ୍ରଭୁଙ୍କ ଗୁପ୍ତ ସେବା କହିବାକୁ ଗଲେ କାଲି ରାତିରୁ ଆରମ୍ଭ ହୋଇଗଲାଣି। କାଲି ରାତିରୁ ଇନ୍ the sense ଏଇଆ, ମହାପ୍ରଭୁ କାଲି ସ୍ନାନ ଜଳରେ ଗାଧେଇ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି ମହାପ୍ରଭୁ। ଆଉ ଆଜି ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହେବ। ମହାପ୍ରଭୁଙ୍କୁ ପର୍ଯ୍ୟାୟକ୍ରମେ ସୁସ୍ଥ କରାଇବା ପାଇଁ ଦଇତାପତିମାନେ ଯୁବକ ହୁଅନ୍ତୁ, ବୟୋଜ୍ୟେଷ୍ଠ ହୁଅନ୍ତୁ, ସମସ୍ତେ କାର୍ଯ୍ୟରତ ରହିବେ। ଏଇଟା ଆମମାନଙ୍କର ଗୋଷ୍ଠୀଗତ ସେବା। ଆମେ ଏକାଠି ମିଳିମିଶି ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିବୁ। ଏଥିରେ ଯେଉଁ ପଟି ଦିଅଁ ରହିଲେ ଅନ୍ୟ ସେବାୟତ ମାନେ ମଧ୍ୟ ତାଙ୍କ କାର୍ଯ୍ୟ କରିବେ। ଦଇତାପତି ମାନେ ଭିତରେ ରହି ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ ଯେଉଁଟା ରହିଲା ତାଙ୍କୁ ପର୍ଯ୍ୟାୟକ୍ରମେ କେମିତି ସୁସ୍ଥ ହେଇ ମହାପ୍ରଭୁ ନବଯୌବନ ଦର୍ଶନ, ରଥଯାତ୍ରାରେ କେମିତି ମହାପ୍ରଭୁ ରଥରେ ଆସିବେ, ଭକ୍ତ ସମାଜକୁ ଦର୍ଶନ କରିବେ, ସେଥିପାଇଁ ଦଇତାପତିମାନେ ଭିତରେ ତେଲ ଲାଗିଠୁ ଆରମ୍ଭ କରି, ଚନ୍ଦନ ଲାଗିଠୁ ଆରମ୍ଭ କରି, ଖଳି ଲାଗି, ଓଷୁଅ ଲାଗି, ଯାହା ବି ହେବ ସେ କାର୍ଯ୍ୟ ମହାପ୍ରଭୁ କରି ଦଇତାପତିମାନେ କରିଚାଲିବେ। ଆଉ ମହାପ୍ରଭୁ ଦେଖିବେ ଧୀରେ ଧୀରେ ସିଏ ଯେଉଁଭଳି ଭାବରେ ଦିନ ଗଡ଼ିବ ସେଇ ଅନୁସାରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ମଧ୍ୟ ହେବେ ଆଉ ନବଯୌବନ ଦର୍ଶନ ଦେବେ ଭକ୍ତମାନଙ୍କୁ। ସିଏ ତାଙ୍କର ସଦା ସର୍ବଦା ତାଙ୍କ ମର୍ସି ଛତ୍ରଛାୟା ତଳେ ରଖିବେ। ଆଉ କାଲି ମଧ୍ୟ ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପ ଉପରେ ଯେତେବେଳେ ମୁଁ ତାଙ୍କୁ ନେଇକି ଦର୍ଶନ କରେଇଲି, ସେ ଓଡ଼ିଶାର ମଙ୍ଗଳ କାମନା କରିଥିଲେ। ସୁଖ ସମୃଦ୍ଧିରେ ଓଡ଼ିଶାର ସମସ୍ତ ଜନସାଧାରଣ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରୁହନ୍ତୁ, ସାରା ବିଶ୍ୱର କଲ୍ୟାଣ ନିମନ୍ତେ ମଧ୍ୟ ସେ ମହାପ୍ରଭୁଙ୍କୁ ଡାକିଥିଲେ। କାଲି ଭବ୍ୟ ବ୍ୟବସ୍ଥାର ସହିତ ସ୍ନାନ ବେଦୀ ଉପରେ ଭକ୍ତ ସମାଜ ମନ୍ଦିର ବାହାରେ ହୁଅନ୍ତୁ ବା ମନ୍ଦିର ଭିତରେ ହୁଅନ୍ତୁ, ସ୍ନାନ ବେଦୀ ଉପରେ କାଲି ସନ୍ଧ୍ୟାବେଳକୁ ମଧ୍ୟ ସମସ୍ତ ଭକ୍ତ ସମାଜ ଉପରେ ଚଢ଼ି ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥିଲେ।
ମହାପ୍ରଭୁଙ୍କୁ ଦର୍ଶନ କଲି। ମହାପ୍ରଭୁ କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ପୁରା ସ୍ନାନ କଲେ, 108 ଗରା ପାଣିରେ ସ୍ନାନ କଲେ। ଆଉ ଆମେ ସବୁ ଦର୍ଶନ କରିକି ବୁଲିକି ଆସୁଛୁ। ସବୁ ଭଲ ଅଛି। ଆଉ ଟିକେ ଗହଳି ଭିଡ଼ ଟିକେ ଇଏ ଅଛି, କଣ୍ଟ୍ରୋଲ କରିବାକୁ ପଡ଼ିବ। ବହୁତ ଭଲ ଲାଗିଲା, ବହୁତ ଉତ୍ସାହ ସହିତ ସବୁ ଆମ ଫ୍ୟାମିଲି ବା ପରିବାର ସବୁ ପଟି ଦେବ।
ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦେଖିଲୁ ମଣ୍ଡପରେ, ବହୁତ ଭଲ ଲାଗିଲା। ଟିଭିରେ ଦେଖିବା ଅଲଗା, ଏଠି ଆସିକି ଦେଖିବା ଅଲଗା। ଏତେ ଖୁସି ଲାଗିଲା ଦେଖିକି, ପୁରା ଆଶ୍ଚର୍ଯ୍ୟ। ଆଉ ଭିତରେ ଯାଇ ଦେଖିଲୁ, ପଟି ଦିଅଙ୍କୁ ବି ଭଲ ଲାଗିଲା। କିନ୍ତୁ ଠାକୁର ଯେମିତି ମହାପ୍ରଭୁ ଦର୍ଶନ ଦିଅନ୍ତି ଦେଖିଲେ, ପଟି ଦିଅଁ ବସିଛନ୍ତି, ଠିକ୍ ଅଛି। ସେମାନେ ବି ନରେନ୍ଦ୍ର ପୋଖରୀରେ ଯାଇ ଚାପ ଖେଳନ୍ତି, ଆମେ ବି ଦେଖିଛୁ। ଆଉ ଏମିତି ପୁରୀ ଆସୁଥାଉ, ଏମିତି ଠାକୁରଙ୍କର ଦର୍ଶନ କରୁଥାଉ, ଭଲ ଲାଗୁଛି ବହୁତ। ଠାକୁରଙ୍କର ଆଶୀର୍ବାଦ ରହୁ।
ଆସିକି ଠାକୁରଙ୍କୁ ଦେଖିଲୁ, ପଟିଦିଅଁଙ୍କୁ ଦେଖିଲୁ। ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ମଧ୍ୟ ମଣ୍ଡପରେ ଦେଖିଲୁ। ଅନୁଭୂତି ରହିଲା ଯେ ଜଗନ୍ନାଥଙ୍କୁ ଦେଖିବା, ପଟିଦିଅଁ ଦେଖିବା ଭିତରେ ପାର୍ଥକ୍ୟ ବହୁତ। ଜଗନ୍ନାଥଙ୍କୁ ଦେଖିଲେ ଯେତେ ମାନେ ପୂର୍ଣ୍ଣ ଆନନ୍ଦ ମିଳେ, ପଟିଦିଅଁଙ୍କୁ ଦେଖିଲେ ଏତେ ମନ ଇଏ ହୁଏ ନାହିଁ।
ଆଜି ହେଉଛି ଅନବସର ଦର୍ଶନର ପ୍ରଥମ ଦିନ। ସେଥିପାଇଁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠ ଲୋକାରଣ୍ୟ ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ସାଧାରଣ ଭକ୍ତ ମନରେ ବିଶ୍ୱାସ, ମହାପ୍ରଭୁ ଅଲାରନାଥଙ୍କୁ ଅନବସର ସମୟରେ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ଯାଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କର ଅନବସର ଗୃହରେ, ଯେଉଁଟାକି ନ ଅବସର ଅନବସର କୁହାଯାଏ, ଅର୍ଥାତ୍ ଜ୍ୱରାକ୍ରାନ୍ତ ହୋଇଛନ୍ତି ମହାପ୍ରଭୁ, 15 ଦିନ ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ଦର୍ଶନ କରିବାରୁ ବିରତ ରହିବେ। ତେଣୁ ଆଜି ହେଲା ତାଙ୍କର ପ୍ରଥମ ଦିବସ। ସ୍ନାନ ପୂର୍ଣ୍ଣମୀ ପରେ ଯେଉଁ ପ୍ରତିପଦା ତିଥି, ସେଇ ଦିନଠାରୁ ପ୍ରାୟତଃ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅନବସରରେ ରହିଥାନ୍ତି, ଅନବସର ଗୃହରେ। ତେଣୁ ତାଙ୍କର ପ୍ରଥମ ଦିବସରେ ଯେଉଁ ଯେତେବେଳେ ସେ ଜଳସ୍ନାନ କରିଛନ୍ତି, 108 ଗଡ଼ୁ ଜଳସ୍ନାନ କରିଛନ୍ତି, ତାଙ୍କର ଶ୍ରୀଅଙ୍ଗ ମାନେ ଆର୍ଦ୍ର ହୋଇଛି। ତେଣୁ ତାଙ୍କର ଆର୍ଦ୍ର ବସ୍ତ୍ର ଗୁଡ଼ିକ ସବୁ ଫିଟିବାର ବ୍ୟବସ୍ଥା କରାଯିବ ଅଣସର ଗୃହ ଭିତରେ। ଏବଂ ପ୍ରଥମ ଦିବସ ଠାରୁ 14ତମ ଦିବସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଗୋପନୀୟ ନୀତି ଅଣସର ଗୃହ ମଧ୍ୟରେ ଅବଲମ୍ବନ କରାଯିବ। ପ୍ରାୟତଃ କୁହାଯାଏ 13ଟି ନୀତି ୟା ଭିତରେ ରହିଥାଏ, ତ୍ରୟୋଦଶ ନୀତି ରହିଥାଏ, ଯେପରିକି ଅଭ୍ୟଙ୍ଗ ବା ଫୁଲୁରି ତେଲ ମର୍ଦ୍ଦନ ହେବେ, ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଯୋଗେଇଥାନ୍ତି। ମହାପ୍ରଭୁଙ୍କର ଔଷ ଲାଗି ହେବ, ଔଷ ଲାଗି ପ୍ରାୟତଃ 3 ଦିନ ଧରି ଲାଗି ହେବ। ଓ ଝୁଣାରୁ ପ୍ରସ୍ତୁତ ଗୋଟେ ଔଷଧି ଦ୍ରବ୍ୟ, ଯାହାକି ସମଗ୍ର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଔଷ ଲାଗି ଭାବରେ ଯେଉଁ କୁହାଯାଏ, ମେଦ ବୋଲି ଯାହାକୁ କୁହାଯାଏ, ଯେମିତି ସପ୍ତ ଧାତୁ ମନୁଷ୍ୟ ଶରୀରରେ ରହିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଅସ୍ଥି, ମାଂସ, ମେଦ, ମଜ୍ଜା ଏଇ ଯେଉଁ ଅଛି ସପ୍ତାବରଣ, ତା ମଧ୍ୟରେ ଔଷ ଲାଗି ମଧ୍ୟ ଗୋଟିଏ ପ୍ରକ୍ରିୟା। ଏବଂ ମହାପ୍ରଭୁଙ୍କର ଖଡ଼ି ଲାଗି ମଧ୍ୟ ହୋଇଥାଏ, ଖଳି ଲାଗି ଯାହାକୁ କହନ୍ତି, ଚନ୍ଦନରେ ସର୍ବାଙ୍ଗ ମଧ୍ୟ ହୋଇଥାନ୍ତି। ଏବଂ ଏଇଭଳି ଭାବରେ ସର୍ବଶେଷରେ ଶ୍ରୀପୟର ପୂଜା ବା ଶ୍ରୀପୟର ମୁଦ ଦିଆଯାଏ ଏବଂ ଚକା ବୈଠି ଉପରେ ବିଜେ କରି ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ଏଇଭଳି ନୀତିଗୁଡ଼ିକ ପର୍ଯ୍ୟାୟକ୍ରମେ ଅବଲମ୍ବନ କରାଯିବ। ଯେଉଁ ଭକ୍ତମାନେ ଏହି ସମୟରେ ଏଠାରୁ ଅନତି ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହିଥିବା କୃଷ୍ଣଙ୍କର ମନ୍ଦିର, ଯାହାକି ଅଲାରନାଥ ମନ୍ଦିର, ଚୈତନ୍ୟ ମହାପ୍ରଭୁ ଯେଉଁ ସ୍ଥାନକୁ ଯାଇଥିଲେ, ତେଣୁ ସେଠାରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଅଲାରନାଥଙ୍କୁ। ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ପୁଣ୍ୟଫଳକୁ ଲାଭ କରିବେ, ଯାହାକି ବିଭିନ୍ନ ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାଯାଇଛି।
ଅସଂଖ୍ୟ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଲାରନାଥ ମନ୍ଦିରକୁ ସିସିଟିଭିରେ ରଖାଯାଇଥିବା ବେଳେ ଏକ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ କିପରି ଦର୍ଶନ କରିବେ, ସେଥି ନିମନ୍ତେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଜଣେ ଏଏସ୍ପି, 2 ଜଣ ଡିଏସ୍ପି, 3 ଜଣ ଆଇଆଇସି, 17 ଜଣ ସବ୍ ଇନ୍ସପେକ୍ଟର ଓ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହିତ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।